କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ସୀମାବର୍ତ୍ତୀ ରମ୍ପେଲା ଇବ୍ ବ୍ରିଜ ଉପରୁ ମଙ୍ଗଳବାର ଅପରାହ୍ନରେ ଏକ ହାଇୱା ଭାରସାମ୍ୟ ହରାଇ ହୀରାକୁଦ ଜଳଭଣ୍ଡାର ଭିତରକୁ ଖସିପଡ଼ିବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ହୋଇ ଚିକିତ୍ସାଧୀନ ରହିଛି। ରେଙ୍ଗାଲିରୁ ଝାରସୁଗୁଡ଼ା ଜିଲ୍ଲା କୁମ୍ଭାରବନ୍ଧ ଅଭିମୁଖେ ହାଇୱାଟି ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରୁ ଗାଡ଼ି ଚାଳକ ଆଦିତ୍ୟ ସାହୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାକୁ ଉଦ୍ଧାର କରାଯାଇ ଝାରସୁଗୁଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷେ ଗାଡ଼ିରେ ଥିବା ଦୁଇ ଯୁବକ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବରକାନୀପାଲି ଗାଁର ଜିତେନ୍ଦ୍ର ପ୍ରଧାନ ଏବଂ ଅରବିନ୍ଦ ସାହୁ ଓରଫ ପପୁଙ୍କ ଶବ ଉଦ୍ଧାର କରାଯାଇଛି। ଖବର ପାଇ ଝାରସୁଗୁଡ଼ା ଓଡ୍ରାଫ୍ ଟିମ୍, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଓ ଇବ୍ ଥର୍ମାଲ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।